ଦେଖୁନ୍, ମୁଇଁ ଆଜି ଚାଟ୍ ବନାମି। ଏଇଟା ଆଲୁ ଚନାକେ ମୁଇଁ ମଟର ଚନାକେ ପୁରା ଏଇଟା ସିଝେଇ ନେଇଛେ ଲଦବଦା କରି ଆଉ ଘାଣ୍ଟି ନେଇଛେ, ବେସନ ଟିକେ ଦେଇକରି ଏଇଟା ବହଲିଆ କରି ନେଇଛେ। ଏଇଟା ହେଲା ଆଲୁ ଚନା ଝୋଲ୍। ଏଇଟା ହେଲା ତେତେଲ ଖଟା। ଆଉ ସେଥିର୍ଲାଗି ଗୋଟେ ଆଲୁ, ଦୁଇଟା ପିଆଜ, କିଛି ଧନିଆ ପତ୍ର, ଗୋଟେ କଞ୍ଚା ମିର୍ଚା ଆଉ ଏଇଟା ଜିରା ଗୁଣ୍ଡ ଭାଜିକରି ଗୁଣ୍ଡ କରାହେଇଛେ। ଆଉ ଏଇଟା ହଉଛେ କଲା ନୁନ୍ ଆଉ କିଛି ମିକ୍ସଚର୍। ଏଇଟା ହଉଛି ମିକ୍ସଚର୍, କିଛି କିଛି ମିକ୍ସଚର୍ ଆଉ ଏଇଟା ହଉଛି ମିର୍ଚା ଗୁଣ୍ଡ। ଇହାଦେ ଆମେ ଷ୍ଟାର୍ଟ କର୍ମା। ଦେଖୁନ୍, ପୁରା ଏଇଟା ପୁରା ଆପଣମାନେ ସମସ୍ତେ ଖାଇଥିବେ, ହେଲେ ଘରେ ବନେଇକିରି ବି ଖାଇକରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆମ ନିନି ବହୁତ ପସନ୍ଦ କର୍ସି। କାହାକେ ଆଜି ଜର୍ ହଉଛି ବେଲେ ମୁଇଁ ତାର୍ ଲାଗି ଟିକେ ଚାଟ୍ ବନେଇ ନେସି ବୋଲି ତାର୍ ମନ୍ ଖୁସ୍ ଲାଗ୍ବା ବୋଲିକରି। ଆଉ ଦେଖୁନ୍, ମୁଇଁ କେନ୍ତା କରି ବନାସି। ଏଇଟା ହେଲା ପିଆଜ, ତାର୍ ଉପରେ ସବୁ ଦେଇନେବେ। ତାପରେ ଆଲୁ ଦେଇନେବେ, ଏନ୍ତା ଆଲୁ ଦେଇନେବେ।
8।
ତାପରେ ଦେବେ ମିକ୍ସଚର୍ ଦେଇନେବେ। ତାପରେ ସବୁଆଡ଼େ ଦେଖୁନ୍, ମୁଇଁ ଯେତେ ଦରକାର ହେତେ ଖାଲି ଆଣିଥିଲି, ଥଣ୍ଡା ପବନ ପାଇଲେ ଏଇଟା ହେଇଯିବା ବୋଲିକିରି ଯେତ୍କି ଦରକାର ମୁଇଁ ହେତ୍କି ଆଣିଲି। ଏଇଟା ହଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦଉଛେ ମୁଇଁ। ଏଇଟା ଟିକେ ଜିରା ଗୁଣ୍ଡ ଟିକେ ବେଶୀ ଦେବେ, ନହେଲେ ଭଲ୍ ନାଇଁ ଲାଗେ। ଚାଟ୍ଟା ମେନ୍ କଥା ହଉଛି ଜିରା ଗୁଣ୍ଡ। ତାପରେ ଦେବେ ସ୍ୱାଦ ଅନୁସାରେ। ମୁଇଁ ତ ନୁନ୍ ଦେଇକିରି ଆଗରୁ ଚଣା ସିଝେଇଛେ, ଏଇଟା ଟିକେ ବିଟ୍ ନୁନ୍ ଦେବେ। ତାପରେ ଏଇଟା ହେଲା ଧନିଆ ପତର, ଧନିଆ ପତର ଟିକେ ଦେଇଦେବେ। ତାପରେ ଏଇଟା ହେଲା ଲାଲ ମିର୍ଚା, ଏଇଟା ବି ଟିକେ ଦେଇନେବେ। ଆପଣ ଯେତେ ରାଗ ଖାଇସନ୍ ସେଇ ହିସାବରେ ଦେବେ। ଏଇଟା ହେଲା କଞ୍ଚା ମିର୍ଚା। କଞ୍ଚା ମିର୍ଚା ମୁଇଁ ଛୁଆର୍ ଲାଗି ବୋଲି ଗୁଟେ କରିଛେଁ, ଛୋଟଟା ଗୁଟେ। ଆଉ ତାପରେ ଦେବେ, ଏଇଟା ହଉଛି ମୁଇଁ ତେତେଲ ଝୋଲ କରିଛେଁ, ତେତେଲ ଝୋଲ ଟିକେ ଦେବେ। ଆପଣ ଯେତେ ଖାଏସନ୍ ସେଇ ହିସାବରେ ଦେବେ। ଖଟା ବେଶୀ ଖାଇଲେ ବେଶୀ ଟିକେ ଦେବେ, ଖଟା କମ୍ ଖାଇଲେ କମ୍ ଟିକେ ଦେବେ ଆଉ ଖାଇବେ। ତାପରେ ଚାମଚଟେ ଦେବେ। ଆର୍ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଆପଣ କରି କରି ନିଶ୍ଚୟ ଖାଇବେ। ଏଇଟା ବଜାରରେ ପୁରା 30-40 ଟଙ୍କାରୁ କମ୍ ନାଇଁ ହୁଏ, ଆଉ ଘରେ ବନାଲେ ବହୁତ କମ୍ରେ ହେଇଯାଏସି। ଆପଣମାନେ ବନେଇକରି ଖାଇବେ ଆଉ ଘରେ ସମସ୍ତଙ୍କୁ ଖୁଆବେ। ଆଉ ଏଇ ଲକଡାଉନରେ ତ ପ୍ରାୟ ମୁଁ ସବୁବେଲେ ଘରେ ଏଇଟା ବନେଇଛେଁ, ବାହାରଟା ନାଇଁ ଖାଉଁ ବୋଲିକରି। ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ କରିବେ ଆର୍ ଖାଇବେ। ଭଲ୍ ଲାଗିଲେ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଚାଟ୍ ବନାଲି, କେନ୍ତା ବଢ଼ିଆ ଲାଗ୍ବା ଯେ ଆପଣମାନେ ଖାଇବେ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ବତାବେ ଆଉ ଲାଇକ୍ଟେ କରିବେ ଭଲ ଲାଗିଲେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନହେଲେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ପହଞ୍ଚି ନାପାରେ। ଆଉ ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ। ଆଉ ମୁଁ ରହୁଛେ ଏତ୍କି। ଜୁହାର, ଜୟ ମା ସମଲେଇ।